ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡରେ ଗଡ଼ିଲା, ଏବେ ସାରସ କ୍ଷେତ୍ରରେ ଆସି ପହଞ୍ଚିଲା। କଥାରେ ଅଛି, ସିଏ ପା ଭାବ ବିନୋଦିଆ ଭାବର ଠାକୁର, ସେ ପା କାଳିଆ ରଜା। ତାହାର ନିର୍ଦ୍ଦେଶରେ ଚାଲେ ସାରା ସଂସାର, ତାହା ନିର୍ଦ୍ଦେଶ ବିନା କିଛି ବି ହୋଇନଥାଏ। ଆଜି ତାହା ପ୍ରମାଣିତ ହୋଇଛି। ସେହି ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରସକଣା ସାରସ କ୍ଷେତ୍ରରେ ରଥ ଚକ ଗୁଜ ଓ ଆଜ୍ଞାମାଳ ପହଞ୍ଚି ପାରିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି, ଯାହାର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେ ନାହିଁ। କାରଣ ଉପାନ୍ତ ମୟୂରଭଞ୍ଜ ଜିଲ୍ଲାର ସାରସକଣା ସାରସ କ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେଠାକାର ଭକ୍ତଙ୍କ ଭକ୍ତିରେ ମହାପ୍ରଭୁ ଗଦଗଦ ହୋଇ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କ ରଥ ଚକ ଗୁଜ ଓ ଆଜ୍ଞାମାଳ ପଠାଇଛନ୍ତି। 2002 ମସିହାରେ ଶ୍ରୀକ୍ଷେତ୍ରରୁ ଗଜପତି ମହାରାଜା ଆସି ତାଙ୍କ କରକମଳରେ ମହାପ୍ରଭୁଙ୍କୁ ଅଧିଷ୍ଠିତ କରାଇଥିଲେ। ଅଦ୍ୟବିଧି ନିୟମ ଅନୁଯାୟୀ ପୂଜାର୍ଚ୍ଚନା ଚାଲୁ ରହିଛି। ତେବେ ପୁରୀ ଧାମରୁ ରଥଚକ ଓ ଗୁଜ ପହଞ୍ଚିବା ପରେ ମନ୍ଦିରକୁ ପ୍ରବେଶ ନିମନ୍ତେ ସଂକୀର୍ତ୍ତନ ଓ ହୁଳହୁଳିରେ ଫାଟି ପଡୁଥିଲା ପୁରା ପରିବେଶ। ସାରସ କ୍ଷେତ୍ରର ଅଞ୍ଚଳବାସୀ ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଗଜପତି ମହାରାଜାଙ୍କୁ ସହୃଦୟରେ ଗଭୀରତମ ପ୍ରଦେଶରୁ କୋଟି କୋଟି ନମନ ଜଣାଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।